ନମସ୍କାର, ଉଡ୍ର ଓଡ଼ିଆର ଏକ ସ୍ପେଶାଲ ଖବର। ନିର୍ବାଚନ ମହାସଂଗ୍ରାମ ଯେତେ ପାଖେଇ ପାଖେଇ ଆସୁଛି, ସାଲେପୁର ନିର୍ବାଚନ ମଣ୍ଡଳୀରେ ଏକ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଆଜି ବିଜେପି କଟକ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ବିଜେପି ଦଳକୁ ବିଧିବଦ୍ଧ ଭାବରେ ତ୍ୟାଗ କରିଛନ୍ତି। ଆଗାମୀ ନିର୍ବାଚନ 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବା ସମୟରେ କଟକ ଜିଲ୍ଲା ବିଜେପି ସଭାପତି କ'ଣ ପାଇଁ ବିଜେପି ଦଳ ପରିତ୍ୟାଗ କଲେ, ତାହା ସୂଚନା ଦେବେ ଶ୍ରୀଯୁକ୍ତ ବେହେରା ମହୋଦୟ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ଖବର, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ବିଜେପି ଦଳ ପରିତ୍ୟାଗ କରିଛନ୍ତି। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ବର୍ତ୍ତମାନ ଆମ ସହିତ ସିଧାସଳଖ ଫୋନ ଲାଇନରେ ଯୋଗାଯୋଗ ଅଛନ୍ତି। ଭାଇ, କହିବେ କି ପ୍ରକୃତରେ ବିଜେପି ଛାଡ଼ିବାର ପ୍ରକୃତ କାରଣ କ'ଣ ହେଇପାରେ?
ମୁଖ୍ୟତଃ ମୁଁ କହିବି ଯେ ମୁଁ ଜଣେ ଗ୍ରାସରୁଟ୍ ଲେବୁଲର ଜଣେ ସାଧାରଣ କର୍ମୀ ଏବଂ ଜଣେ ସଂଗଠକ। ରାଜନୈତିକ କର୍ମୀ ହିସାବରେ ମୁଁ ସବୁବେଳେ ମାନେ ଶକ୍ତିଶାଳୀ ହେଇପାରିବ ତାର ମୂଳରେ ଯେଉଁମାନେ ଗ୍ରାସରୁଟ୍ର ଯେଉଁମାନେ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ହେଉଛନ୍ତି ମୁଖ୍ୟ। ଏବଂ ସେମାନଙ୍କ କଥାକୁ, ସେମାନଙ୍କର ବିଚାରଧାରାକୁ ଆମେ ଦଳୀୟ ନେତୃମଣ୍ଡଳୀ ସମ୍ମାନ ଦେବା ଦରକାର ଏବଂ ତାଙ୍କୁ ସେଇ ହିସାବରେ ମଧ୍ୟ କାର୍ଯ୍ୟକ୍ରମ ହବା ଦରକାର। ଏ ବାବଦରେ ମୁଁ ବାରମ୍ବାର କହିଛି ମଧ୍ୟ, ବାରମ୍ବାର ଆମ ଫୋରମରେ, ପାର୍ଟି ଫୋରମରେ। ତେଣୁ ମୁଁ ନିଜ ଜଣେ ଜିଲ୍ଲା ସଭାପତି ହିସାବରେ ମୋର ନୈତିକ ଦାୟିତ୍ୱ ମୁଁ ତୁଲେଇ ପାଇଲିନି ବୋଲି ମୁଁ ଭାବିଲି ଏବଂ ବାରମ୍ବାର ଯେତେବେଳେ ଜାଣିଲି ଯେ ଦଳୀୟ କର୍ମୀମାନଙ୍କର କୌଣସି ସମ୍ମାନ ରହୁନାହିଁ, କୌଣସି କଥାର ମୂଲ୍ୟ ରହୁନାହିଁ, ସେତେବେଳେ ମୁଁ ନିଜକୁ ଦୂରେଇ ଦେବା ପାଇଁ ଠିକ ବୋଲି ଚିନ୍ତା କଲି ଏବଂ ସେଥିପାଇଁ ଆଜି ଏ ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ କିଛି କଥା କଳ୍ପନା ଜଳ୍ପନା ଉଠୁଛି ଯେ ଭାଇ ଆପଣ ବିଜେଡ଼ିରେ ମିଶିବାକୁ ଯାଉଛନ୍ତି, ଏହା କେତେ ଦୂର ସତ୍ୟତା ହେଇପାରେ?
ଦେଖନ୍ତୁ, ଆଜି ମୁଁ ଇସ୍ତଫା ଦେଇଛି ଏବଂ ଆଜି ମଧ୍ୟ ମୁଁ ମୋର ଯେଉଁମାନେ ସମର୍ଥକ ଅଛନ୍ତି, ସହଯୋଗୀ ଅଛନ୍ତି, ବନ୍ଧୁ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ ଆଜି ଆଲୋଚନା କରିବି। ସମସ୍ତଙ୍କ ସାଙ୍ଗରେ ବସିବି ଏବଂ ସେମାନଙ୍କର ଯାହା ନିଷ୍ପତ୍ତି ରହିବ ସେ ତାକୁ ନେଇକି ମୁଁ ପ୍ରପର ଫୋରମରେ ଆଲୋଚନା କରିବି ଏବଂ ତାପରେ ହିଁ ମୁଁ ଆ ଉପରେ ମତାମତ ଦେଇପାରିବି।
ଧନ୍ୟବାଦ, ଧନ୍ୟବାଦ ସାର୍। ଆପଣମାନେ ସିଧାସଳଖ ଶୁଣିଲେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ଯିଏକି କଟକ ଜିଲ୍ଲାର ବିଜେପି ସଭାପତି ଥିଲେ, ସେ ସିଧାସଳଖ ଭାବରେ ଫୋନ୍ ଲାଇନରେ କହୁଛନ୍ତି କି ଦଳୀୟ କାର୍ଯ୍ୟକଳାପ ଯାହା କିଛି ଅଛି ଏବଂ ବଡ଼ ଲୋକମାନଙ୍କୁ ବା ଦଳର ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ଯେଉଁଭଳି ସମ୍ମାନ ପ୍ରଦର୍ଶନ କରିବା କଥା, ତାହା ତାଙ୍କ କାର୍ଯ୍ୟକାଳ ଭିତରେ ସେ ଦେଖିଲେ ନାହିଁ ଏବଂ ନିଜକୁ ସୁଧାରିବା ପାଇଁ ତଥା ଦଳକୁ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ଯେଉଁଭଳି ଭାବରେ ପଦକ୍ଷେପ ନେଲେ, ତାହା ବିଜେପି ଦଳ ପକ୍ଷରୁ ତାଙ୍କୁ କୌଣସି ପ୍ରକାର ମଧ୍ୟ ସହଯୋଗ କରାଯାଇ ନାହିଁ। ସେଥିପାଇଁ ସେ ବାଧ୍ୟ ହୋଇ ଦଳକୁ ପରିତ୍ୟାଗ କଲେ ଏବଂ ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ଇସ୍ତଫା ସେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ପାଖକୁ ପଠାଇ ଦେଇ ସାରିଛନ୍ତି। ଆଜି ସେ ବିଜେପିରୁ ତୃଣମୂଳ ସ୍ତରରୁ ବା ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇସାରିଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ଯିଏକି ଜଣେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର 2014 ମସିହାରେ କଂଗ୍ରେସରୁ ଟିକେଟ୍ ପାଇ ବିଧାୟକ ଭାବରେ ଦୀର୍ଘ 5 ବର୍ଷ କାଳ ଅତିବାହିତ କରିବା ପରେ ମଧ୍ୟ 2019 ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ହଠାତ୍ କଂଗ୍ରେସ ଦଳରୁ ନିଜର ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ଇସ୍ତଫା ପତ୍ର ସିଧାସଳଖ ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇଥିଲେ ଏବଂ 2019ରେ ସେ ବିଜେପି ଦଳରୁ ଟିକେଟ୍ ନେଇକରି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ନିଜକୁ ବିଧାୟକ ଭାବରେ ନିର୍ବାଚନ ଲଢ଼ିଥିଲେ। ସେ ବିଜେପିକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଥିଲେ ମଧ୍ୟ 2024 ନିର୍ବାଚନର କିଛି ଦିନ ପୂର୍ବରୁ, ଯେଉଁଟାକି ବିଜେଡ଼ି ଦଳ ପୂର୍ବରୁ ଟାଙ୍ଗୀ ସାଲେପୁରକୁ କୌଣସି ନିର୍ବାଚନ ପ୍ରତିନିଧି ସ୍ୱରୂପ ଘୋଷଣା କରାଯାଇ ନାହିଁ କିମ୍ବା ଏପଟରେ ଦେଖିବାକୁ ଗଲେ କଟକ ବାରବାଟୀରୁ ମଧ୍ୟ ବିଜେଡ଼ିର କୌଣସି କ୍ୟାଣ୍ଡିଡେଟ୍କୁ ଘୋଷଣା କରାଯାଇ ନାହିଁ। କିଛି ସ୍ତରରୁ ସୂଚନା ମିଳୁଛି ଯେ ବିଧାୟକ ଶ୍ରୀଯୁକ୍ତ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ବିଜେଡ଼ିରେ ଯୋଗ ଦେଇପାରନ୍ତି, କିନ୍ତୁ ଶ୍ରୀଯୁକ୍ତ ବେହେରା ତାଙ୍କର ସିଧାସଳଖ ମତ ରଖୁଛନ୍ତି ଯେ ସେ ତାଙ୍କ ସମର୍ଥକ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ବନ୍ଧୁ ବର୍ଗ ଏବଂ ତାଙ୍କୁ ସମର୍ଥନ କରୁଥିବା ଦଳୀୟ କର୍ମୀମାନଙ୍କ ସହିତ ଏବଂ ତାଙ୍କର ପ୍ରଶଂସକ, ତାଙ୍କର ଶୁଭେଚ୍ଛୁ ଏବଂ ପ୍ରକାଶ ବେହେରାଙ୍କ ସହିତ ଯେଉଁମାନେ ଯୋଡ଼ି ହେଇ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କଲା ପରେ ସେ ଯାହା ନିଷ୍ପତ୍ତି ନେବେ। ଏ ଥିଲା ପ୍ରକାଶ ବେହେରାଙ୍କର ନିଜର ସିଧାସଳଖ ମତୋକ୍ତି। ଦେଖିବା ଆଗକୁ ରାଜ୍ୟ ରାଜନୀତିରେ କ'ଣ ପରିବର୍ତ୍ତନ ହେଉଛି, ଟାଙ୍ଗୀ ସାଲେପୁରର ପରିବର୍ତ୍ତନ ହେଉଛି, ଶ୍ରୀଯୁକ୍ତ ବେହେରାଙ୍କୁ ଟିକେଟ୍ ଦିଆଯାଉଛି କି ବିଜେପିରୁ ପରିତ୍ୟାଗ କଲା ପରେ ବିଜେଡ଼ିରେ ଯେଉଁଭଳି ଭାବରେ ଶୁଣାଯାଉଛି ଯେ ବିଜେଡ଼ିରେ ପ୍ରକାଶ ବେହେରା ଯୋଗ ଦେବେ, ତା କେତେ ଦୂର ସତ୍ୟ ଆଗାମୀ ଭବିଷ୍ୟତ ବତେଇବ। ଓଡ୍ରାରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ।